ମା, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ। ମୁଁ ଭୂମିଙ୍କ କେୟାର ବି ନେଇପାରିଲିନି, ଗୋଟେ ସ୍ୱାମୀର ଦାୟିତ୍ୱ ବି ତୁଲେଇ ପାରିଲିନି ମା, ଗୋଟେ ସ୍ୱାମୀର ଦାୟିତ୍ୱ ତୁଲେଇ ପାରିଲିନି। ମା, ଏଇଟା ଡକ୍ଟର ଦେଇଛନ୍ତି କନସେଣ୍ଟ ପେପର, ଏଥିରେ ସାଇନ୍ କରି ତାଙ୍କୁ ଦେଲେ ଆବର୍ସନ ପ୍ରୋସେସ ଷ୍ଟାର୍ଟ ହବ ମା।
ନା, ଏଇଟା ମିଛ।
ହଁ ମା।
ଏ ରଶ୍ମି, ଶୁଣୁ, ତୁ ଟିକେ ହୁସିଆର ଥିବୁ। ଏ ଆକାଶ ଘର ଲୋକ ଏତେ ସହଜରେ ତତେ ତାଙ୍କ ସାଙ୍ଗରେ ନେଇଗଲେ, କଥାଟା ମୋର କାହିଁ ହଜମ ହଉନାହିଁ। ତୁ ଟିକେ ଦେଖି ଚାହିଁ ରହୁଥିବୁ। ମୋର ଡାଉଟ୍ ହଉଛି ସେମାନେ କିଛି ଆଉ ପିଲାନ କରିନାହାନ୍ତି ତ?
ହଁ ମା, ତୁ ଏତେ ଆଉ ଟେନସନ୍ ନେନି। ଶୁଣୁ, ସେମାନେ ଯେତେ ପ୍ଲାନ୍ କଲେ, ଯେତେ ଗେମ୍ କଲେ ବି ମୋତେ କେବେ ହରେଇ ପାରିବେନି, କାହିଁକି ନା ମୁଁ ସେମାନଙ୍କୁ ଡବଲ କ୍ରସ୍ କରିବା ଶିଖିଛି। ତୁ ମୋ ପାଇଁ ଜମା ଟେନସନ୍ ନେନି, ତୁ ପୁରା ବିନ୍ଦାସ ହେଇକି ରହ ଆଉ ମୋତେ ତାଙ୍କ ଘରକୁ ଯିବାକୁ ଦେ। ମୁଁ ପୁରା ଫୁଲ୍ ପ୍ରିପାରେସନ୍ କରିକି ତାଙ୍କ ଘରକୁ ଯାଉଛି। ତୁ ଖାଲି ଦେଖ, ମୁଁ ଧୀରେ ଧୀରେ ସେ ରାଉତରାୟ ପରିବାରକୁ କେମିତି ମୋ ହାତ ମୁଠାକୁ ଆଣୁଛି, ଆଉ ତାପରେ ମୁଁ ହିଁ ହେବି ସେ ରାଉତରାୟ ପରିବାରର ବଡ଼ ବୋହୂ।
ନାଇଁ, ମୁଁ ପିଇବିନି।
ପ୍ଲିଜ୍ ମା, ଆପଣ ଟିକେ ପାଣି ପିଇ ଦିଅନ୍ତୁ। ବହୁତ ଟାଇମ୍ ହେଇଗଲା, ଆପଣ କିଛି ବି ଖାଇନାହାନ୍ତି। ଏମିତି ହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ଯେ ପର୍ଯ୍ୟନ୍ତ ଡାକ୍ତର ଭୂମି ବିଷୟରେ ସବୁ କଥା କହିନାହାନ୍ତି, ମୁଁ ଦାନା ପାଣି କିଛି ବି ଛୁଇଁବିନି। ମତେ ତମମାନେ ବାଧ୍ୟ କରନି, ଦୟା କର ମତେ।
ସାର୍, ଭୂମି ଅପାଙ୍କ ରିପୋର୍ଟ ଆସିଲା। ଏକ୍ସପର୍ଟ ଡକ୍ଟର କ'ଣ କହିଲେ?
ମୁଁ ଆକାଶଙ୍କ ସହିତ ଏକୁଟିଆ କଥା ହେବି।
ଠିକ୍ ଅଛି ସାର୍, ଚାଲନ୍ତୁ। ସାର୍।
ବସନ୍ତୁ।
ସାର୍, କ'ଣ ପ୍ରୋବ୍ଲେମ୍ ହେଇଛି ସାର୍, ମୋତେ କୁହନ୍ତୁ ପ୍ଲିଜ୍।
ଆମେ ଭୂମିଙ୍କର ସବୁ ରିପୋର୍ଟସ୍ ଚେକ୍ କରିଛୁ ଆଉ ତାଙ୍କ ଗାଇନାକୋଲୋଜିଷ୍ଟଙ୍କ ଫାଇଲ୍ ବି ଷ୍ଟଡି କରୁଛୁ। ସେସବୁକୁ ବେସ୍ କରି ଯଦି ମୁଁ କହିବି, ତାହେଲେ ଭୂମିଙ୍କ ପାଇଁ ଗଲା ମାସ ବହୁତ କ୍ରିଟିକାଲ୍ ଥିଲା। ଛୁଆର ଗ୍ରୋଥ୍ ଠିକ୍ସେ ହେଉଛି କି ନାହିଁ ସେଟା ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆଜି ଆମେ ସେସବୁ ସ୍କାନ୍ କରି ଦେଖିଲୁ।
I Hope ସବୁ କିଛି ଠିକ୍ ଥିବ ସାର୍, କିଛି ପ୍ରୋବ୍ଲେମ୍ ହେଇନି ତ? କ'ଣ ହେଲା ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ଚୁପ୍ କାହିଁକି ଅଛନ୍ତି ସାର୍? ସବୁ ଠିକ୍ ଅଛି ତ ସାର୍?
ନା, କିଛି ବି ଠିକ୍ ନାହିଁ। ଭୂମିଙ୍କ ପେଟରେ ଯେଉଁ ଛୁଆ ବଢ଼ୁଥିଲା ତାର ଗ୍ରୋଥ୍ ସଡନଲି ଅଟକି ଯାଇଛି। ଭୂମିଙ୍କ ସେଫ୍ଟି ପାଇଁ ଆମକୁ ତାଙ୍କ ଆବର୍ସନ କରିବାକୁ ପଡ଼ିବ।
ଆପଣ ଏସବୁ କ'ଣ କହୁଛନ୍ତି? ମୋ ବେବିର କ'ଣ ହେଇଛି ସାର୍? ଆବର୍ସନ ନ କରି ଆଉ କିଛି କ'ଣ ଟ୍ରିଟମେଣ୍ଟ ବି କରିହେବନି? ଆଉ କ'ଣ କିଛି ବି ସଲ୍ୟୁସନ୍ ନାହିଁ ସାର୍? ସାର୍ କୁହନ୍ତୁ ସାର୍, ପ୍ଲିଜ୍ ସାର୍ କୁହନ୍ତୁ।
I am sorry Mister Akash, ଆମେ ସବୁ ସ୍କାନ୍ କରି ଦେଖିଦେଲୁ, ସେଥିପାଇଁ ଏକ୍ସପର୍ଟଙ୍କ ପାଖକୁ ରିପୋର୍ଟ ପଠାଇଥିଲୁ। ସେମାନେ କହିଲେ ପେଟରେ ଛୁଆର ଯେଉଁ ଗ୍ରୋଥ୍ ହେବାର ଥିଲା ସେଇଟା ପ୍ରପରଲି ହେଇନି। ଯଦି ଆମେ ଠିକ୍ ଟାଇମ୍ରେ ଆବର୍ସନ ନ କରିବୁ ତାହେଲେ ଛୁଆ ସହ ମାଆର ବି ଜୀବନ ପ୍ରତି ବିପଦ ରହିପାରେ।
ଭୂମି,
ଲାଷ୍ଟ ୱାନ୍ ମନ୍ଥ ଭୂମିଙ୍କ ପାଇଁ ବହୁତ କ୍ରିଟିକାଲ ଥିଲା। ଆପଣମାନେ ଯଦି ତାଙ୍କର ପ୍ରପର କେୟାର ନେଇଥାନ୍ତେ ତାହେଲେ ଆଜି ଏ ସିଚୁଏସନ୍ ଆରାଇଜ୍ ହେଇନଥାନ୍ତା।
ମୋରି ସବୁ ଭୁଲ। ମୁଁ ସବୁ କଥା ଜାଣିକି ବି ଭୂମିଙ୍କ ପ୍ରପର କେୟାର ନେଇପାରିଲିନି। ହଁ, ମୋରି ଭୁଲ।
ମିଷ୍ଟର ଆକାଶ, ଯାହା ବି ହେଇଛି ସେଇଟାକୁ ଚେଞ୍ଜ କରିହେବନି, ହେଲେ ଆମେ ନେସେସରି ଆକ୍ସନ୍ ନେଇପାରିବା। ଆଉ ଭୂମିଙ୍କ ଜୀବନ ପ୍ରତି ଯେମିତି କିଛି ପ୍ରୋବ୍ଲେମ୍ ନ ଆସୁ ତା ପୂର୍ବରୁ ଆପଣ ଡିସିସନ୍ ନେଇଯାଆନ୍ତୁ।
ସାର୍, ସାର୍, ଭୂମିଙ୍କ ହୋସ୍ ଆସିବାକୁ କେତେ ଟାଇମ୍ ଲାଗିବ ସାର୍?
ଏବେ କିଛି କହିହେବନି, ହେଲେ ଆବର୍ସନ୍ କରିବା ପାଇଁ ତାଙ୍କ ସେନ୍ସ ଆସିବା ଯେ ଆମେ ୱେଟ୍ କରିବାନି, ପ୍ରୋସେସ୍ ଷ୍ଟାର୍ଟ କରିଦେବା।
ଓକେ ଡକ୍ଟର, ମୁଁ କିଛି ଡିସିସନ୍ ନେବା ଆଗରୁ ମୁଁ ଥରୁଟେ ଭୂମିଙ୍କ ସହ ଦେଖା କରିବାକୁ ଚାହୁଁଛି।
ନିଅନ୍ତୁ ଏଇଟା।
ଆକାଶ ଏପର୍ଯ୍ୟନ୍ତ ବାହାରକୁ କାହିଁକି ଆସିଲାନି? ଆଉ ସେ ଡାକ୍ତର ବାବୁ ଆକାଶକୁ ଏକୁଟିଆ କାହିଁ ଡାକିଲେ? ତାକୁ କ'ଣ କହୁଥିବେ?
ମା, ତମେ ଜମା ବି ବ୍ୟସ୍ତ ହୁଅନି। ସେମାନେ ଭାଉଜଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ହେଉଥିବେ, ସବୁ ଠିକ୍ ହେଇଯିବ। ପ୍ଲିଜ୍ ତମେ ଟେନସନ୍ ନିଅନି।
ଘର ଲୋକ ସମସ୍ତେ ଅଲରେଡ଼ି ଏତେ ଟେନସନରେ ଅଛନ୍ତି। ମୁଁ ଭୂମିଙ୍କ ବିଷୟରେ ଏତେ ବଡ଼ କଥା ସେମାନଙ୍କୁ କେମିତି କହିବି, କେମିତି କହିବି?
ତମେ କେହି ଟେନସନ୍ ନିଅନି, ସବୁ ପଜିଟିଭ ଚିନ୍ତା କର, ସବୁ କିଛି ଭଲ ହବ।
ହଁ, ଅଭି ଠିକ୍ କହୁଛନ୍ତି। ଆକ୍ଚୁଆଲି ଆମେ ଯାହା ବି ଭାବିବା ସେଇଆ ହିଁ ହୁଏ, ସେଥିପାଇଁ କି ଆମକୁ ସବୁବେଳେ ପଜିଟିଭ ଭାବିବା କଥା।
ଆକାଶ ଭାଇ ମୋତେ ଏମିତି କାହିଁ ମେସେଜ କରୁଛି? ଆମେ ସମସ୍ତେ ଏଠି ରହିବାଟା ଠିକ୍ ହେବନି। ଚାଲ ଆମେ ୱେଟିଂ ରୁମ୍ରେ ୱେଟ୍ କରିବା। ଏଠି ଡକ୍ଟର ନର୍ସ ସବୁ ଯିବା ଆସିବା କରୁଛନ୍ତି, ଆମେ କଥା ହେଲେ ସେମାନଙ୍କୁ ଡିଷ୍ଟର୍ବ ହେବ।
ହଁ ଚାଲ।
ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର ଆଉ କେହି ନୁହଁ। ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ।
ଭୂମି, ମୁଁ ଯୋଉ କଥାକୁ ନେଇକି ଡରୁଥିଲି ଆଜି ସେଇଆ ହିଁ ହେଇଗଲା। ମୁଁ ବୁଝିପାରୁନି ମୁଁ ଏକଥା ତମକୁ କେମିତି କହିବି ଆଉ ଆମ ଘର ଲୋକଙ୍କୁ କେମିତି ବୁଝେଇବି। ଆମ କୁନି ବେବି ଆସିବା କଥା ଶୁଣି ଆମ ଘରେ ସମସ୍ତେ କେତେ ଖୁସି ଥିଲେ। ଆଉ ମା ଏକଥା ଶୁଣି ଏତେ ଖୁସି ଥିଲେ ଯେ ଏତେ ବର୍ଷ ପରେ ଆମ ଘରକୁ ଗୋଟେ ନୂଆ ମେମ୍ବରଟି ଆସିବାକୁ ଯାଉଛି। ମା କ'ଣ ଏକଥା ସହିପାରିବେ? ଆଉ ମୁଁ ବାକି ଘର ଲୋକଙ୍କୁ କେମିତି ବୁଝେଇବି ଯେ ଆମ ପିଲାକୁ ନଷ୍ଟ କରିବାକୁ। ନା ଭୂମି, ଏସବୁ କରିବା ପାଇଁ ମତେ ସାହସ ଦରକାର। ଏସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ମତେ ତମର ସପୋର୍ଟ ଦରକାର ଭୂମି। ହେଲେ ମୁଁ ଜାଣିନି ଭୂମି, ତମେ ଏସବୁ କଥା ଶୁଣିଲା ପରେ ତମେ କେମିତି ରିଆକ୍ଟ କରିବ।
ଓ, ତାହେଲେ ଭୂମିର ଆବର୍ସନ କରିବାକୁ ପଡ଼ିବ?
ନା, ମୁଁ ନିଜେ ଏମିତି ଭାଙ୍ଗି ପଡ଼ିଲେ ହବନି, ମତେ ନିଜକୁ ସମ୍ଭାଳିବାକୁ ପଡ଼ିବ। ହଁ ଭୂମି, ମୁଁ ସାହସ କରି ମୁଁ ମୋ ଘର ଲୋକଙ୍କୁ ସବୁ ସତ କଥା କହିବାକୁ ଯାଉଛି। ମୋର ପୁରା ବିଶ୍ୱାସ ଅଛି ସେମାନେ ମୋ କଥା ନିଶ୍ଚୟ ବୁଝିବେ ଭୂମି, ନିଶ୍ଚୟ ବୁଝିବେ। ମୁଁ ଘର ଲୋକଙ୍କୁ ଭଲସେ ବୁଝେଇଦେବି, ସେମାନେ ମୋ କଥା ଯେମିତି ହେଲେ ଶୁଣିବେ। ଏ ସିଚୁଏସନରେ ମୋ ଫ୍ୟାମିଲି ମୋତେ ସପୋର୍ଟ କରିବ। ହଁ, ସେମାନେ ମୋତେ ସପୋର୍ଟ କରିବେ। ମୁଁ ଏବେ ତମ ସମସ୍ତଙ୍କ ପାଖକୁ ଆସୁଥିଲି।
ଆମ ପାଖକୁ ଆସି କ'ଣ କହିଥାନ୍ତୁ ବାବା? ଏଇଆ କହିଥାନ୍ତୁ ନା ଯେ ଭୂମି ଭଲ ଅଛି, ତା ପେଟରେ ଥିବା ଛୁଆଟା ବି ଭଲ ଅଛି, କାହାର କିଛି ଅସୁବିଧା ହେଇନାହିଁ, ଏଇଆ କହିଥାନ୍ତୁ ନା।
ମା, ତମେ ଏସବୁ କ'ଣ କହୁଛ?
ଭାଇ, କିଛି ପ୍ରୋବ୍ଲେମ୍ ହେଇନି ତ? ଆମେ ଭାଉଜଙ୍କର ଆବର୍ସନ କଥା ଶୁଣିବାକୁ ପାଇଲୁ।
ତମକୁ ଏସବୁ କଥା କିଏ କହିଲା?
ଆକାଶ ତାଙ୍କ ଘର ଲୋକଙ୍କୁ ଭୂମିର ଆବର୍ସନ କଥା କହିବା ଆଗରୁ ମୋତେ ଏମାନଙ୍କୁ ସବୁ କହିବାକୁ ପଡ଼ିବ। ଏମିତି ହେଲେ ଘର ଲୋକଙ୍କୁ ଲାଗିବ ଯେ ସେମାନଙ୍କ ଆଗରୁ ମୁଁ ଏକଥା ଜାଣିଛି। ବାସ୍, ତାପରେ ସମସ୍ତେ ଆକାଶଙ୍କ ଉପରେ ପୁରା ରାଗିଯିବେ। ଆଉ ଏମିତି ହିଁ ରାଉତରାୟ ପରିବାରରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ।
ରଶ୍ମି, ତମେ ଏଠି କ'ଣ ପାଇଁ ଆସିଛ? ଯାଅ, ବାହାରେ ରୁହ। ଆରେ ଯାଅ।
ଆୟୁଷ, ତମେ ମତେ ଏମିତି କାହିଁକି କହୁଛ?
ତମେ ବା ମତେ ଏଠିକି ହସ୍ପିଟାଲ ନେଇକି ଆସିଛ, ଆଉ ଏବେ ମତେ ଯିବାକୁ କାହିଁକି କହୁଛ? ଆଉ ତା ଛଡ଼ା ମୁଁ ଏଠି ରହିଲେ ତମର ଅସୁବିଧା କ'ଣ ହଉଛି? ଏଇଟା ମୋର ବି ପରିବାର, ଆଉ ମୁଁ ମୋ ପରିବାର ସହିତ ଦୁଃଖ ବାଣ୍ଟିବାକୁ ଆସିଛି। କାହିଁକି ନା ଆଜି ତମମାନଙ୍କର ସବୁ ସ୍ୱପ୍ନ ଭାଙ୍ଗିବାକୁ ଯାଉଛି।
ଆମ ସ୍ୱପ୍ନ ମାନେ ତୁ କ'ଣ କହୁଛୁ?
ଆପଣଙ୍କର ଜେଜେମା ହବାର ସ୍ୱପ୍ନ ସ୍ୱପ୍ନ ହେଇକି ହିଁ ରହିଯିବ। କାହିଁକି ନା ମୁଁ ଶୁଣିବାକୁ ପାଇଲି ଭୂମିର କୁଆଡ଼େ ଆବର୍ସନ ହବ।
ରଶ୍ମି ଅପା, ଏସବୁ ବେକାର କଥାବାର୍ତ୍ତା ତମେ କାହିଁକି କରୁଛ?
ଆରେ ମୁଁ ଯୋଉଟା କହୁଛି ଏକଦମ ଠିକ କହୁଛି। ତମମାନଙ୍କୁ ଯଦି ମୋ କଥା ଉପରେ ବିଶ୍ୱାସ ନାହିଁ ତାହେଲେ ତମେ ଯାଉନ ଆକାଶକୁ ପଚାରିବ। ସେମିତିରେ ବି ଏସବୁ ହବାର ହିଁ ଥିଲା। ମୁଁ ଆଉ ଆକାଶ ମାସେ ଆଗରୁ ଏ ବିଷୟରେ ଜାଣିଥିଲୁ ଯେ ଏଇ ଭୂମିର ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ସ ଅଛି। ହଁ।
ରଶ୍ମି, ସେ ବେକାରିଆ କଥା ଗୁଡ଼ା ବନ୍ଦ କର। ଭୂମି କି ତା ଛୁଆର କିଛି ବି ହବନି। ସେ ଅଶୁଭ କଥା କହି ତୁ ମୋ ମୁଣ୍ଡକୁ ଖରାପ କରନା, ଯା ଏଠୁ।
ଆରେ ଆରେ ମା, ମୁଁ ଅଶୁଭ କଥା କହୁନି, ବରଂ ଯୋଉଟା ସତ ମୁଁ ଆପଣଙ୍କୁ ସେଇଟା ହିଁ କହୁଛି।
ଆମକୁ ଆକାଶ ଭାଇଙ୍କ ସହିତ କଥା ହେବାକୁ ପଡ଼ିବ। ଆମେ ରଶ୍ମି ଅପାଙ୍କ କଥାକୁ କାହିଁ ବିଶ୍ୱାସ କରିବୁ?
ହଁ, ଯାଅ ଯାଅ ଯାଅ, ଆକାଶଙ୍କ ସହିତ କଥା ହୁଅ, ତାଙ୍କଠୁ କ୍ଲାରିଫିକେସନ ନେଇକି ଆସ, ହେଲା? ଆଉ ଯଦି ମୋ କଥା ମିଛ ହେଇଥିବ ତାହେଲେ ମୁଁ ରାଉତରାୟ ଘରେ କେବେ ବି ପାଦ ଦେବିନି। ଶୁଣ, ମତେ ଆଗରୁ ସବୁ କଥା ଜଣାଥିଲା, ସେଥିପାଇଁ ମୁଁ ତମମାନଙ୍କୁ ଏ କଥାଟା ଜଣେଇଦେଲି।
ଲାଗୁଛି ମୋ ଆଗରୁ ରଶ୍ମି ତମକୁ ସବୁ ସତ କଥା କହିଦେଇଛନ୍ତି।
ଭାଇ, ଏତେ ବଡ଼ ଇସ୍ୟୁ ହେଇଯାଇଛି, ଏ କଥା ରଶ୍ମିକୁ ଜଣାଅଛି, ହେଲେ ଆମକୁ ଜଣା ନାହିଁ।
ନାଇଁ ନାଇଁ, ମାନେ
ନାଇଁ ଆକାଶ, ମୋର ଏଗୁଡ଼ା କିଛି ଶୁଣିବାର ନାହିଁ। ତୁ ସତ କଥା କହିଦେ ବାପା, କହିଦେ ଯେ ଭୂମି ଭଲ ଅଛି, ତା ପେଟରେ ବଢିଥିବା ପିଲା ବି ଠିକ ଅଛି। ଏଇ ରଶ୍ମି ମତେ ସେତେବେଳଠୁ ଏପଟ ସେପଟ କଥା କହି ମୋ ମୁଣ୍ଡଟା ଖରାପ କରିସାରିଲାଣି, ବ୍ୟସ୍ତ କରିସାରିଲାଣି ମତେ। କହିଦେ ବାପା, ସତ କହିକି ତା ମୁହଁ ବନ୍ଦ କରିଦେ। କହିଦେ ବାପା, ମୁଁ ତୋ ଆଗରେ ହାତ ଯୋଡୁଛି, ତାକୁ କହିକି ତା ମୁହଁ ବନ୍ଦ କରିଦେ। କଣ? କହ ଆକାଶ, କହ, ଏମିତି କିଛି ବି ହେଇନି। କହ ଆକାଶ, କହ।
ମା, ଭୂମିକୁ ଆବର୍ସନ କରିବାକୁ ପଡ଼ିବ।
ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ। ମୁଁ ଭୂମିଙ୍କ କେୟାର ବି ନେଇପାରିଲିନି, ଗୋଟେ ସ୍ୱାମୀର ଦାୟିତ୍ୱ ବି ତୁଲେଇ ପାରିଲିନି ମା, ଗୋଟେ ସ୍ୱାମୀର ଦାୟିତ୍ୱ ତୁଲେଇ ପାରିଲିନି। ରାଉତରାୟ ପରିବାର ଉତ୍ତରାଧିକାରୀ ଘରକୁ ଆସିବା ଆଗରୁ ସେ ଆମଠାରୁ ଦୂରେଇ ଗଲା ମା। ଆମ ଘରେ ଆଉ ଛୁଆର ହସ ବି ଶୁଭାଯିବନି ମା। ଆମ ଭାଗ୍ୟ ନାହିଁ, ଆମ ଭାଗ୍ୟରେ ଜମା ବି ନାହିଁ ମା। ମୋ ଭୁଲ ହେଇଯାଇଛି, ମୋ ଭୁଲ ହେଇଯାଇଛି ମା। ମତେ କ୍ଷମା କରିଦିଅ। ଏଇଟା ଡକ୍ଟର ଦେଇଛନ୍ତି କନସେଣ୍ଟ ପେପର, ଏଥିରେ ସାଇନ୍ କରି ତାଙ୍କୁ ଦେଲେ ଆବର୍ସନ ପ୍ରୋସେସ ଷ୍ଟାର୍ଟ ହବ ମା।
ନା, ଏଇଟା ମିଛ, ଏଇସବୁ ମିଛ। ମୁଁ ଏ କଥା ମାନିପାରିବିନି। ଭୂମିର କିଛି ବି ହେଇନି, କିଛି ହେଇପାରିନି। ମୁଁ ଏଇଟା ରହିପାରିବିନି, ରହିପାରିବିନି। ସାନ, ସାନ, ମୁଁ ଏଠୁ ନେଇ ଚାଲ। ସାନ, ଚାଲ ଏଇଠୁ ଚାଲ। ସାନ, ମୁଁ ଏମାନଙ୍କ ବେକାର କଥା କିଛି ଶୁଣିବାକୁ ଚାହେଁନି। ମତେ ଘରକୁ ଯିବାର ଅଛି। ମୋର ଭୂମି ବି ଭଲ ହେଇକି ଘରକୁ ଫେରିବ, ତୁ ଦେଖିବୁ। ସାନ, ଚାଲ, ତୋତେ ପରା କହୁଛି। କିଛି ହେଇନି ମୋ ଭୂମିର, କିଛି ହେଇନି, ତା ଛୁଆର ବି କିଛି ହେଇନି। ଭଗବାନ ଏତେ ନିଷ୍ଠୁର ନୁହନ୍ତି।
ଅବେ କଣ ହେଇଗଲା ଏସବୁ?